ବଡଚଣା ମହୋତ୍ସବ କମିଟି ପକ୍ଷରୁ ସମ୍ବାଦିକ ସମ୍ମିଳନୀ। ବଡଚଣା ବ୍ଲକ ବଡଚଣା ସ୍ଥିତ ଦୁର୍ଗା ମଣ୍ଡପଠାରେ ବଡଚଣା ମହୋତ୍ସବ କମିଟିର ସଭାପତି ମନୋରମା ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏକ ସମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହୋତ୍ସବ କମିଟିର ସମ୍ପାଦକ ରବୀନ୍ଦ୍ରନାଥ ରଣା, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ମହୋତ୍ସବ କମିଟିର ବରିଷ୍ଠ ଉପଦେଷ୍ଟା କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ରଜନୀକାନ୍ତ ପୃଷ୍ଟି, ଆଶିଷ ରଞ୍ଜନ ଚୌଧୁରୀ, ପବନେଶ୍ୱର ଜେନା, ବିଜୟ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରତିବର୍ଷ ଭଳି ଆସନ୍ତା ଜାନୁଆରୀ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ହେବାକୁ ଥିବା ମହୋତ୍ସବ ପାଇଁ ବଡ଼ଚଣାବାସୀଙ୍କ ଆକଣ୍ଠ ସାହାଯ୍ୟ ସହଯୋଗ କାମନା କରିଥିଲେ। ବଡଚଣା ମହୋତ୍ସବ ବଡ଼ଚଣାବାସୀଙ୍କ ଗର୍ବ ଓ ଗୌରବ ଗାଥା ବହନ କରିଥାଏ। ବଡଚଣା ମହୋତ୍ସବ ବଡ଼ଚଣାବାସୀଙ୍କ ଅସ୍ମିତା। ଗତବର୍ଷ ବିଧାୟକ ଅମର କୁମାର ନାୟକ ଚେଷ୍ଟା ଓ ପ୍ରଚେଷ୍ଟା ବଳରେ ମହୋତ୍ସବର ଗରିମା ବୃଦ୍ଧି ପାଇଥିଲା। ଆସନ୍ତା ବର୍ଷ ହେବାକୁ ହେଉଥିବା ମହୋତ୍ସବରେ ବିଧାୟକ ପୂର୍ବପରି ସାହାଯ୍ୟ ସହଯୋଗ ଓ ଅକୁଣ୍ଠ ସମର୍ଥନ କମିଟି ପକ୍ଷରୁ ଆଶା କରାଯାଇଛି। ତେଣୁ ବଡ଼ଚଣାର ସ୍ୱାର୍ଥ ଓ ସ୍ୱାଭିମାନ ରକ୍ଷା ଦିଗରେ ଓ ଦଳମତ ନିର୍ବିଶେଷରେ ବଡ଼ଚଣାବାସୀ ଏକମନ ହୋଇ ପ୍ରାଣରେ ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଆଗେଇ ଆସିବା ପାଇଁ କମିଟି ପକ୍ଷରୁ ନିବେଦନ କରାଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କର ଏ ଭଲ ପାଇବା ଏମିତି ଅତୁଟ ଥାଉ ଏବଂ ମୋ ସାଙ୍ଗରେ ଏଠି ଯେଉଁ ମୁରବୀମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମାଆଙ୍କ ପୀଠ ଏଠି ମୋ ସାଙ୍ଗରେ ଆମର ସମ୍ପାଦକ ମହୋଦୟ ରବୀନ୍ଦ୍ର କୁମାର ରଣା ମଧ୍ୟ ଅଛନ୍ତି ଏବଂ ସମସ୍ତ ସହଭାଗୀ ଅଛନ୍ତି। ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ବଡଚଣା ମହୋତ୍ସବ ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ଅତିକ୍ରମ କରି ଏ ବର୍ଷ ଦଶମ ପାହାଚରେ ପହଞ୍ଚିଛି। ସୁଚାରୁ ରୂପେ ଆମର ବଡ଼ଚଣାର ଗାରିମାକୁ ଆମେ ବଜାୟ ରଖିଛୁ। ବଡଚଣା ମହୋତ୍ସବ ଆମମାନଙ୍କର ସମସ୍ତଙ୍କର ସ୍ୱାଭିମାନ। ତେଣୁ ବଡଚଣା ମହୋତ୍ସବକୁ ଆମେ କେମିତି ଅଧିକ ସରସ ସୁନ୍ଦର କରିପାରିବୁ, ଜାନୁଆରୀ 8ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଆମେ ମହୋତ୍ସବକୁ ପାଳନ କରିବା ପାଇଁ ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ, ଆପଣମାନଙ୍କୁ ଡାକିଛୁ। ଆଉ ଗୋଟିଏ ପଦ ମୁଁ ଏଇଠି ଆପଣମାନଙ୍କ ଜରିଆରେ ଜଣାଉଛି ଯେ ସମସ୍ତ ବଡ଼ଚଣାର ଅଧିବାସୀମାନେ, ବଡ଼ଚଣାର ମୁରବୀମାନେ ଏବଂ ବଡ଼ଚଣାର ବିଧାୟକ ମଧ୍ୟ ଏ ବଡଚଣା ମହୋତ୍ସବ ଆମମାନଙ୍କର ଗାରିମା। ତେଣୁ ବଡଚଣା ମହୋତ୍ସବ କେମିତି ବଡ଼ଚଣାର ଗାରିମାକୁ ନଷ୍ଟ ନ କରୁ, ଆମେ ସମସ୍ତେ ଏକାଠି ହେଇକି ବଡଚଣା ମହୋତ୍ସବ ପାଳନ କରୁ। ଧନ୍ୟବାଦ।
ସର୍ବପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉ, ଧନ୍ୟବାଦ ଜଣାଉଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ସମସ୍ତେ ଉପସ୍ଥିତ ଅଛନ୍ତି। ବଡଚଣା ମହୋତ୍ସବର ଏଇ ଯେଉଁ ପ୍ରେସମିଟ୍ ଆଜି ହେଇଛି, ଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଉପସ୍ଥାପନ କରିଛନ୍ତି ସଭାପତି ଯେ ମନୋରମା ଆଚାର୍ଯ୍ୟ। ନିଶ୍ଚିତ ଭାବରେ ମୁଁ କହିବି ଯେ ବଡଚଣା ମହୋତ୍ସବ ଦୀର୍ଘ 9 ବର୍ଷ ଧରି ହେଉଛି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଥିଲା। ଇଏ ଦଶମ ବର୍ଷ ମହୋତ୍ସବ ପାଇଁ ଗତ 19 ତାରିଖ ଦିନ ମହୋତ୍ସବ ପଡ଼ିଆଠାରେ ଥିବା ବରୁଣେଶ୍ୱର କଲ୍ୟାଣ ମଣ୍ଡପରେ ପ୍ରସ୍ତୁତ ବୈଠକ ହୋଇଥିଲା। 200ରୁ ଅଧିକା ଲୋକ ସେଠି ଥିଲେ। ବଡଚଣା ମହୋତ୍ସବ କେମିତି ଶାନ୍ତି ଶୃଙ୍ଖଳା ଭାବରେ ହେଇପାରିବ, ସୁଚାରୁ ରୂପରେ ହେଇପାରିବ, ସମସ୍ତଙ୍କର ସହଯୋଗ ମଧ୍ୟ ସଭାପତି ଲୋଡ଼ିଥିଲେ। କିନ୍ତୁ ଏହାପରେ ଆମେ ଦେଖିଲୁ କିଛି ଦିନ ପୂର୍ବରୁ, ଏଇ 2-4 ଦିନ ପୂର୍ବରୁ ଗୋଟେ ବଡଚଣା ଡାକବଙ୍ଗଳାରେ ଗୋଟେ ପ୍ରେସମିଟ୍ ହେଉଛି ହେଇଥିଲା। ଆମ ବଡଚଣା ମହୋତ୍ସବ ନାଁରେ ଗୋଟେ ରେଜିଷ୍ଟ୍ରେସନ ହେଇଛି। ସେଠି ହେଉଛି ସଭାପତି ବଡ଼ଚଣାର ମାନ୍ୟବର ବିଧାୟକ ଅଛନ୍ତି, ସମ୍ପାଦକ ଦିଲୀପ କୁମାର ଚୌଧୁରୀ ଅଛନ୍ତି, ଆଉ ଯେଉଁ କେତେ ଜଣ ସେଠି ଥିଲେ, ମୁଁ କହିବି ସେମାନେ କେବେ ବଡଚଣା ମହୋତ୍ସବରେ ଆଉ ଯେଉଁମାନେ ଅଛନ୍ତି, କେବଳ ବୁଢ଼ା ମୁଁ କହିବି ଯେ ରବୀନ୍ଦ୍ର ରଣା, ରବୀନ୍ଦ୍ରନାଥ ପ୍ରଧାନ, ସିଏ ହେଉଛନ୍ତି ମହୋତ୍ସବ କମିଟିର ଆରମ୍ଭରୁ ହେଉଛି ଅଛନ୍ତି, ଦୀର୍ଘ 9 ବର୍ଷର ତାଙ୍କର ମଧ୍ୟ ଅବଦାନ ଅଛି। କିନ୍ତୁ ଆଉ ଯେଉଁମାନେ ଏ ଯେଉଁ ବିଭ୍ରାନ୍ତିକର ମତ ଦେଉଛନ୍ତି, ବଡଚଣା ମହୋତ୍ସବକୁ ବିଶୃଙ୍ଖଳା କରୁଛନ୍ତି, ମୁଁ ସମସ୍ତଙ୍କୁ କହିବି ଇଏ ବଡ଼ଚଣାର ମାନ ସମ୍ମାନ ସ୍ୱାଭିମାନ କଥା। ବଡଚଣା ମହୋତ୍ସବ କଳା, ସଂସ୍କୃତି, ଐତିହ୍ୟର ପର୍ବକୁ ଯେଉଁମାନେ ଆଜି ଦୁଇ ପାଖିଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ କେବେ ହେଉଛି ଶୁଭଙ୍କର ହେବ ନାହିଁ। ବିଧାୟକଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ହେଉଛି ଗୋଟେ ପ୍ରସ୍ତାବ ରଖିବି ଯେ ବଡ଼ଚଣାର ମହୋତ୍ସବ ଯିଏ ମା ଜଣେ ହେଉଛି ଆରମ୍ଭ କରିଥିଲେ, କୌଣସି ପଲିଟିକାଲ ପାର୍ଟି କେବେ ବଡଚଣା ମହୋତ୍ସବ କଥା ଚିନ୍ତା କରିନଥିଲେ। ଆଜି ବିଧାୟକ ହୋଇଛନ୍ତି, କିନ୍ତୁ ମନୋରମା ଆଚାର୍ଯ୍ୟ ସଭାପତି ଅଛନ୍ତି, ସଭାପତିଙ୍କ ନେତୃତ୍ୱରେ ମହୋତ୍ସବ ହେବା ଦରକାର। ବିଧାୟକ ତେଣିକି ଯେଉଁ ଦାୟିତ୍ୱ ରହିବା କଥା, ବଡଚଣା ମହୋତ୍ସବ ସରସୁନ୍ଦର କେମିତି ହେବ, ତାଙ୍କର ପରିଚାଳନା ଯେଉଁ କରିବା କଥା, ସେ କଥା ନିଶ୍ଚିତ ଭାବରେ ସେ କରନ୍ତୁ। କିନ୍ତୁ ମନୋରମା ଆଚାର୍ଯ୍ୟ ସଭାପତି, ରବୀନ୍ଦ୍ରନାଥ ରଣା ସମ୍ପାଦକ ଭାବରେ ଏ ବର୍ଷର ମହୋତ୍ସବ ହେବା ପାଇଁ ଆମେ ତାଙ୍କୁ ମଧ୍ୟ ହେଉଛି ଦାବି ରଖୁଛୁ। ଏ କଥା ହେଲେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଫେରିଆସିବ, ସମସ୍ତେ ହେଉଛି ଗୋଟିଏ ବାଟରେ ହେଉଛି କାର୍ଯ୍ୟକ୍ରମ କରିବା। ଆଉ ଆସନ୍ତା କାଲିଠାରୁ ମଧ୍ୟ ବଡଚଣା ମହୋତ୍ସବ କାର୍ଯ୍ୟାଳୟ ଯେଉଁ ଅଛି ବଡଚଣା ମହୋତ୍ସବ ପଡ଼ିଆଠାରେ, ସେ କାର୍ଯ୍ୟାଳୟ କାଲିଠାରୁ ମାନେ ଓପନ୍ ହେବ। ସେଇଠି ସବୁ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଆଲୋଚନା ହେବ।
8ରୁ 12 ଜାନୁଆରୀ ମାସରେ ସେ କଥା ପରମିସନ୍ ଆପ୍ଲାଏ ସରିଛି। ପରମିସନ୍ ମଧ୍ୟ ଦୁଇ ତିନିଟା ଅଫିସରୁ ଆସିସାରିଛି। ଇଏ ତୁରନ୍ତ ସେ କାର୍ଯ୍ୟକ୍ରମ ହେବା ପାଇଁ ଚୂଡ଼ାନ୍ତ ଖସଡ଼ା ମଧ୍ୟ ପ୍ରସ୍ତୁତ ସରିଛି। କେମିତି ଏ ବର୍ଷ ଆହୁରି ସରସୁନ୍ଦର ହୋଇପାରିବ, ଏ କଥା ମଧ୍ୟ ଆଲୋଚନା ଅଛି।
ଆମେ ପଚାରିବୁ, ଆପଣ ପରିଚୟ ଦେଲେ।
ମୁଁ ବଡଚଣା ମହୋତ୍ସବ କମିଟିର ସମ୍ପାଦକ ରବୀନ୍ଦ୍ରନାଥ ରଣା କହୁଛି।
ଆଜି ତ ପ୍ରେସ୍
କାରଣ ହେଉଛି ଏହା, ବଡ଼ଚଣାରେ ମହୋତ୍ସବ କମିଟିର ଜନନୀ ମନୋରମା ଆଚାର୍ଯ୍ୟ, ଯିଏ ଆର ଜନକ ଜନନୀ, ଯିଏ ଏହାକୁ ତିଆରି କରିଥିଲେ, ତାଙ୍କୁ ବାଦ ଦେଇକରି ଆଉ ଗୋଟେ କମିଟି ତିଆରି ହେଇଛି, ବଡଚଣା ମହୋତ୍ସବ କମିଟି, ଆମ ବଡଚଣା ମହୋତ୍ସବ। ଏ କେତେ ଦୂର ଯୁକ୍ତିସଙ୍ଗତ ଯେଉଁମାନେ କରିଛନ୍ତି ସେମାନେ କହିପାରିବେ। କିନ୍ତୁ ଇଏ ଗୋଟେ କଥା, ଯିଏ ବଡ଼ଚଣାର ଜନକ ଜନନୀ, ଯିଏ ମହୋତ୍ସବ କମିଟିର ଜନନୀ, ତାଙ୍କୁ ବାଦ ଦେଇ ଗୋଟେ କମିଟି କରିବା ଏ କେତେ ଦୂର ବଡ଼ଚଣାର ସ୍ୱାର୍ଥକୁ ହାନି କରୁଛି ସେମାନେ ଜାଣିଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଯେଉଁମାନେ ନିଜ ଘରେ ତ୍ରିନାଥ ମେଳା ଗୋଟିଏ କରିବାକୁ ସକ୍ଷମ ନୁହନ୍ତି, ସେମାନେ ବଡଚଣା ମହୋତ୍ସବ କମିଟି ନାଁରେ ପଶି ଆସିକରି ସେଠି ଯେଉଁ ଫାର୍ସ ଚଲେଇଛନ୍ତି, ସେ ବଡ଼ଚଣାର ସ୍ୱାଭିମାନ ପ୍ରତି ବହୁତ ନିନ୍ଦା ଅପବାଦର ବହନ କରୁଛି। ତେଣୁ ସେମାନେ ଏଥିରୁ ନିବୃତ୍ତ ରହିକରି ବିଧାୟକଙ୍କୁ ବୋଧେ, ବିଧାୟକଙ୍କର ଗତ ବର୍ଷ ଯେଉଁ ଥିଲା ମହୋତ୍ସବ, ତାଙ୍କର ଅବଦାନ ବହୁତ ଅପୂରଣୀୟ। ବହୁତ ସେ ଅବଦାନ ଦେଇଛନ୍ତି ବଡଚଣା ମହୋତ୍ସବ କମିଟି ପାଇଁ। ତାଙ୍କ ଅବଦାନ ଅପୂରଣୀୟ ରହିବ ସବୁଦିନ ପାଇଁ ଜନସମାଜରେ। ଏମାନଙ୍କ କାର୍ଯ୍ୟକଳାପ ଆଜି ବଡ଼ଚଣାକୁ ବହୁତ ଅପମାନିତ, ନିନ୍ଦିତ କରୁଛି। ତେଣୁ ଆମେ ଭାବୁଛୁ, ବଡ଼ଚଣାର ସମୂହ ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତ ଆମର ଯେଉଁ ସ୍ୱାଭିମାନ ଅଛି ଆମେ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛୁ। ବଡଚଣା ମହୋତ୍ସବ ଏକ ହେଇକିରି ସମସ୍ତେ ଏକ ସ୍ୱରରେ ବଡଚଣା ମହୋତ୍ସବ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।